Welcome to my children. ଆଚ୍ଛା ପିଲାମାନେ, ତୁମେ ଭଲ ଅଛ? ଆଚ୍ଛା, ତୁମେ ଭଲ ଥିବ, ନିଶ୍ଚିନ୍ତ ଭଲ ଥିବ। ଆଚ୍ଛା, ଆମେ ଆଜି ଲେସନ୍ 2 ପଢ଼ିବା। ଆଚ୍ଛା ପିଲାମାନେ, ଏ ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା, ଆମେ ଆଜି ଲେସନ୍ 2ର ଦ ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ ପଢ଼ିବା। ବୁଝିପାରୁଛ? ଦ ଲିଟିଲ୍ ରାଉଣ୍ଡ ବନ୍ କହିଲେ କ'ଣ ପିଲାମାନେ? ଛୋଟିଆ ଗୋଲାକାର ପିଠା ବିଷୟରେ ଗୋଟେ ଷ୍ଟୋରି ଅଛି। ଦେଖିଲ କେମିତି ସେ ହେଇଛି ପିକ୍ଚରଟା ଦେଖିଲ। Look at the picture. ଏଇ ଛବି ଟିକେ ଦେଖ। Who are there in the picture? ଏ ଛବିରେ କିଏ କିଏ ଅଛନ୍ତି? କିଏ ଅଛନ୍ତି ଦେଖିପାରୁଛ? ଗୋଟେ ଲିଟିଲ୍ ରାଉଣ୍ଡ ବନ୍ ଆଉ ଗୋଟେ ରାବିଟ୍ ଅଛି ନା ପିଲା? ଦେଖିଲ ଲିଟିଲ୍ ରାଉଣ୍ଡର କ'ଣ? Why has the bun legs, eyes and ears? ଆଚ୍ଛା ପିଲାମାନେ, ଏ ଯେଉଁ ବନ୍ର କାହିଁକି ଲେଗ୍ ଅଛି ଆଉ ଆଖି, ଇୟର୍ ଅଛି ଆଉ ଆଇଜ୍ ଅଛି କାହିଁକି? Is it like a living creature in this story? ତୁମେ ନିଶ୍ଚିନ୍ତ ଲିଭିଂ କ୍ରିଏଚରକୁ ଭଲ ପାଉଥିବ ନା ଗପରେ? ଯଦି ଲିଭିଂ କ୍ରିଏଚର ନଥିବ, କ'ଣ ମଜା ଲାଗିବ କି? ତେଣୁ ଯେତେବେଳେ ଷ୍ଟୋରି ବନାଯାଏ, ଗୋଟେ ଲିଭିଂ ତାକୁ ଜୀବଦାନ ଦେଇ, ଗୋଟିଏ ନିର୍ଜୀବ ବସ୍ତୁକୁ ଜୀବଦାନ ଦେଇ କବି ଗୋଟେ ଗପ ଲେଖିଥାନ୍ତି। ବୁଝିପାରିଲ? Read the story to know more about it. ଆଚ୍ଛା, ଚାଲ ଆମେ ଯିବା। ଏ ପିକ୍ଚର ଟିକେ ଭଲ କି ଦେଖ, ରାବିଟ୍ ଆଉ ବନ୍ କେମିତି କଥାବାର୍ତ୍ତା ହେଉଛନ୍ତି ବାଟରେ। ଆଚ୍ଛା, ଚାଲ ଷ୍ଟୋରି ପଢ଼ିବା। Once upon a time there lived an old man and an old woman. ଆଚ୍ଛା ପିଲାମାନେ, ବୁଝିପାରିଲ? ଥରେ ବା ଏକଦା, ଥରେ ଏକଦା, there lived an old man and an old woman, ଗୋଟେ ଜଣେ ବୃଦ୍ଧ ଲୋକ ଏବଂ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ସେ ବାସ କରୁଥିଲେ। One day the old man said, ଦିନେ ବୃଦ୍ଧ ଲୋକଟି କହିଲେ, "Do make a bun for me, my dear." ନିଶ୍ଚିତ ଭାବେ ସେ ସ୍ୱାମୀ ସ୍ତ୍ରୀ ହେଇଥିବେ। କହିଲେ, ପ୍ରିୟେ, ମୋ ପାଇଁ ଗୋଟିଏ ପିଠା ବନେଇ ତିଆରି କରିପାରିବ କି? ତିଆରି କରିଦେବ କି? The old man took flour from a box. ଆଚ୍ଛା ପିଲାମାନେ, ବୁଝିପାରୁଛ what is the meaning of flour? Flour କହିଲେ ମଇଦା ବା ଅଟା। ବୃଦ୍ଧ ଲୋକ, ବୃଦ୍ଧା ସ୍ତ୍ରୀ ଲୋକଟି କ'ଣ କଲା ନା ବାକ୍ସରୁ କିଛି ଅଟା ଆଣିଲା। Made a dough out of flour, ମାନେ ସେଇ ଅଟାରୁ do ମାନେ କିଛି ଦଳା ଦେଖିଥିବ, ଯେତେବେଳେ ମା ମାନେ ତୁମର ଚକଟନ୍ତି, ଅଟା ଗୁଲାକାର କରି ରଖିଦିଅନ୍ତି, ସେଟା ହେଲା do. ବୁଝିପାରିଲ? ତେଣୁ ଦଳିକିରି ତାକୁ ରଖିଦେଲେ। And from the dough, dough ତିଆରି କଲେ ସେ ଅଟାରୁ। She made a little round bun. ସେଇ ଡୋରୁ ସେ କ'ଣ ତିଆରି କଲେ? ଗୋଟେ ଗୋଲାକାର ଛୋଟିଆ ପିଠା ତିଆରି କଲେ। She baked it and put it on the window sill to cool. ସିଏ କ'ଣ କଲେ? ସ୍ତ୍ରୀ ଲୋକଟି କ'ଣ କଲେ? ସେ ବୃଦ୍ଧା ସ୍ତ୍ରୀ ଲୋକଟି ତିଆରି କଲେ। ବେକ୍ଡ କ'ଣ? ସେକିଲେ। ଆଗ ତିଆରି କଲେ, ତାକୁ ନେଇ ସେକିଲେ। ସେକି ସାରିକି window sill, sill, what is the meaning of sill? Sill କହିଲେ ଏରୁଣ୍ଡି ବନ୍ଧ, ଝରକାର ବନ୍ଧ ଏଠି ହେବ। ବନ୍ଧ ଉପରେ ଥଣ୍ଡା କରିବା ପାଇଁ ରଖିଲେ। ବୁଝିପାରିଲ ପିଲେ? The little round bun lay there for some times. ଛୋଟିଆ ଗୋଲାକାର ପିଠାଟି ଲେ ମାନେ ପଡ଼ିରେ, କିଛି ସମୟ ପାଇଁ ସେଠି ପଡ଼ି ରହିଲା। Then it rolled from window to a bench. ତାପରେ କ'ଣ କଲା? Rolled from the window, window ପାଖରୁ କେଉଁଠିକି ଗଲା? ବେଞ୍ଚ ପାଖକୁ ଗଡ଼ି ଗଡ଼ି ଗଲା। From bench to the floor. ତାପରେ କେଉଁଠି ଗଲା? ବେଞ୍ଚ ପାଖରୁ ଫ୍ଲୋର୍କୁ ଗଲା, ଚଟାଣ ପାଖକୁ ଗଲା। And from the floor to the door. Floor ପାଖରୁ କେଉଁଠି ଗଲା ପିଲା? ଡୋର୍, କବାଟ, ଦରଜା ପାଖକୁ ଗଲା। From the door it rolled out of the gate. Door ପାଖରୁ, ଗେଟ୍ ଜାଣିଥିବ ପିଲା, ଫାଟକ, ଗେଟ୍ ପାଖକୁ ଯାଇ ଗଡ଼ି ଗଡ଼ି ଗଲା। ଏଠି ରୋଲ୍ ଅନ୍ ଆଣ୍ଡ ଅନ୍, ଗଡ଼ି ଚାଲିଲା ପିଠାଟି। By and by it met a rabbit on the way. ସେ ବାଟରେ ଯିବା ବାଟରେ ଗୋଟେ ରାବିଟ୍କୁ ଦେଖିଲେ। ଆଚ୍ଛା ପିଲା, ଜାଣିଥିବ ରାବିଟ୍। ରାବିଟ୍ କହିଲେ କ'ଣ? ଠେକୁଆ। The rabbit said, rabbit କହିଲା, "Stop, little round bun." ଆଚ୍ଛା ଛୋଟ ଗୋଲାକାର ପିଠାଟି, ତୁମେ ରହିଯାଅ। "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି। "Don't do that." ନା ନା, ତା ହେବ ନାହିଁ। "Rabbit, let me sing you a song." ମୋତେ ସୁଯୋଗ ଦିଅ, ମୁଁ ତୁମେ ଗୋଟେ ଗୀତ ବୋଲି ପାରିବି। Said the bun, and it began to sing. ଗୀତ ବୋଲି ଚାଲିଲା, ଆରମ୍ଭ କଲା ଗୀତ ବୋଲିବାକୁ। କ'ଣ ଗୀତ ବୋଲିଲା ଦେଖିବା। Taken out of a flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will. And off it rolled away. ଆଚ୍ଛା ପିଲାମାନେ, ବୁଝିପାରିଲ? ବୁଝିବା ଟିକେ କ'ଣ? Taken out of flour box, ବକ୍ସରୁ କିଛି ଅଟା ଆଣିଲେ। Made into a dough, ସେଥିରେ ଗୋଟେ do ତିଆରି କଲେ, ଗୁଳା ଯେଉଁ ଅଟା ଚକଟା। And baked in the oven, ଓଭନରେ ସେକିଲେ। And cooled on the sill, ଏବଂ ଏରୁଣ୍ଡି ବନ୍ଧ ଝରକା ଯେଉଁ ଏରୁଣ୍ଡି ବନ୍ଧରେ ଥଣ୍ଡା କଲେ। I ran away from Grandpa, ମୁଁ ଗ୍ରାଣ୍ଡପା ପାଖରୁ ଦୌଡ଼ିଲି। I ran away from Grandma, ମୁଁ ଗ୍ରାଣ୍ଡମା ପାଖରୁ ଦୌଡ଼ିଲି। And I will run away from the rabbit, ଏବଂ ମୁଁ ମଧ୍ୟ କେଉଁଠି ଦୌଡ଼ିବି? ରାବିଟ୍ ପାଖରୁ ଦୌଡ଼ିବି। This minute I will, ଏହା କହି କ'ଣ କଲା? ଦୌଡ଼ିଲା। And off it rolled away, ତାପରେ କ'ଣ କଲା? ଗଡ଼ି ଚାଲିଲା ବାଟରେ। ଆଚ୍ଛା ପିଲାମାନେ, ବୁଝିପାରିଲ? ଆଚ୍ଛା, ଆମେ ଆର ସେସନରେ କୋଶ୍ଚିନ୍ ଆନ୍ସର୍ କରିବା। Thank you.